ଏଠି କଣ କରୁଛୁ ରେ? ଆରେ, ଏଠି କଣ କରୁଛୁ? କଣ ହେଇଛୁ ଟିକେ?
ଏଟା
ମୋବାଇଲ ଦେ, ମୋବାଇଲ ଦେ। ଆରେ, ଏଠି କଣ ପାଇଁ ଆଇଛୁ? କଣ କାମ ଏଠି ତୋର କଣ? ତାଙ୍କୁ ସବୁ ଧରିକି ଏଠି କୁଆ ଆଇଛୁ? ଏଠି କଣ ଧର୍ମଶାଳା ଖୋଲା ହେଇଛି?
ମନ୍ଦିର ଟିକେ ଆସିଥିଲି ବୁଲିବା ପାଇଁ।
ମନ୍ଦିର ହେଇଥିଲା? ଆରେ, ମନ୍ଦିର ତ ରହିଲା ସେଠି, ତୁ ଏଠି କଣ କରୁଛୁ?
ଭାଇ, ପାର୍କ ଭଳିଆ ଦେଖାଗଲା ତ, ସେଥିପାଇଁ ପଳେଇ ଆସିଲି।
ଭାଇ, ପାର୍କ।
ପାର୍କ ଭଳିଆ ଦେଖା। ଭାଇ, ଇଏ ଖରା ହଉଛି, ଚଷମାଟା ପିନ୍ଧୁନ ଭାଇ।
ନାଇଁ ନାଇଁ,
ନା ନା ନା, ଏ ଭାଇ।
ବଡ ଭାଇଟା।
ଓହୋ, ତମେ ବୁଝିପାରୁନ, ମୋ ଭାଇଟା ପରା। ଚଷମାଟା ପିନ୍ଧିଲା, କେତେ ବଢିଆ ଦେଖାଯାଉଛି।
ବାଡଉଛ ତମେ ଭାଇ।
ବାଡେଇନି ଭାଇ, ଖରା ହଉଛି ନା, ଆମେ କଣ ଜାଣିଛୁ ଆଉ? ଆମେ ମନ ଇଚ୍ଛା କି କହିଲି କି ଗୋଟେ ଭିତରକୁ ପଳେଇଛୁ ହେଲା। ତମେ ଶୁଣ, ଇଆଡ଼େ ଶୁଣ, ଯୋଉ ମୁଁ ଏ ନା ନା, ଆମର ଭୁଲ ହେଇଛି, ଶୁଣ।
ତମେ ବାଡେଇବନି ତ ସତରେ? ସେ ବାଡେଇବେନି।
ଶୁଣ, ଶୁଣ, ଆମର ଏ ନଉନ ଗୋଟେ ଚକୋଲେଟ ଖାଉନ।
ଏ ଆସ ରେ, ସେ ବାଡେଇବେନି କହିଲେ, ଆସ।
ଭିଡିଓ କରିଥିଲ? ତମେ କୋଉଠି ଇନଫ୍ଲୁଏନ୍ସର କି?
ଆମ ପିଲା ଇନଷ୍ଟା ଭିଡିଓ, ଆମ ପିଲା।
ତ ଇନଷ୍ଟା ଆଇଡି କଣ? ଇନଷ୍ଟା ଆଇଡି କଣ?
କୋଉ ଆଇଡି କହିଲେ, ନା କଣ?
ହଁ, କେତେ ଲୋକ ଅଛନ୍ତି ଏଥିରେ? ମାନେ କଣ ଭିଡିଓ ପଠେଇଲେ ମାନେ ଲୋକ ଦେଖୁଛନ୍ତି ଏତେ ଏତେ ଲୋକ? ଇଏ ତ ବଡ। ନା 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 ଭାଇ, ଭୁଲ ହେଇଗଲା। ମୁଁ ଭୁଲ ହେଇଗଲା ଆଜ୍ଞା, ମୁଁ ଭୁଲ ହେଇଗଲା। ଏଇ ଶୁଣ, ଯୋଉ ମୁଁ କହୁଥିଲି ଭାଇ, ଯୋଉ ଆଇଛ ତ ଜାଗା ଉପରକୁ, ସତରେ ଆମ ଜାଗାଟା ପାର୍କ ଭଳିଆ ଦେଖାଯାଉଛି?
ପାର୍କ ଭଳିଆ ଦେଖାଗଲେ।
ତାହେଲେ ଶୁଣ, ଟିକେ ଆସୁନ ଦିଦି, ଆଡ଼େ ଆସୁନ। ନା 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 ଭାଇ, ଆଉ ଜମା ବାଡ଼େଇବୁ ନା। ନାଇଁ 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 ନାଇଁ, ଜମା ବାଡ଼େଇବୁନି। ନାଇଁ, ଶୁଣ ଶୁଣ ଶୁଣ, ଜମା ବାଡ଼େଇବୁନି। ଆସୁନାହାନ୍ତି, ଆସନ୍ତୁ, ଆମେ ଯିବା, କଥା ହବା ନା। ମୁଁ କହୁଥିଲି କି ଆମଠୁ ଗୋଟେ ଜାଗା ନଉନ। ଏଠି କେତେ ବଢ଼ିଆ ପ୍ଲଟିଂ ଆମେ କରୁଛୁ, ଦେଖ କେମିତି ସଜେଇଛୁ, ଗଛ ଫଛ ଲଗେଇଛୁ ପାଖରେ। ଏଇଠି ନା ତ ତମେ ଦେଖିଲ, ସେଇଠି ତ ଆମର ଅଛି।
ଲାଗୁଛି ତ।
ଭଲ ଲାଗୁଛି ନା?
ଯେ, କିନ୍ତୁ ବାଡ଼ିଆ ବାଡ଼ି।
ବାଡ଼େଇ ତମେ ବୁଝିପାରୁନ ଭାଇ, ଖରାକୁ ଗରମ ହଉଛି ଇଆଡ଼ୁ, ଆମ ଜାଗାଟାକୁ ଆମେ ଟିକେ ସିକ୍ୟୁରିଟି ଦେଇକି ରଖୁଛୁ। ତମେ ଯଦି ମନ ଇଚ୍ଛା କି ଗୋଟେ ପଳେଇ ଆସିବ, ତମ ଘର ହେଇଥିଲେ ତମେ ଖରା ହେଇଥାନ୍ତା ନି? ଆମର ସେଇଥିପାଇଁ ସେଭ୍ କରିକି ଦେଖୁନାହାନ୍ତି, ସେଇଠି ଦେଖନ୍ତୁ ଭାଇ, ଏ ସିକ୍ୟୁରିଟି ରୁମ୍ ମଧ୍ୟ ବନେଇଛୁ। ସିକ୍ୟୁରିଟି ରୁମ୍, ସେ ପିଲାଟା ଖାଇବାକୁ ଯାଇଛି, ସେଇଥିପାଇଁ ସିନା ତମେ ଭିତରକୁ ପଳେଇ ଆଇଲ, ନହେଲେ କଣ ଜଣେ ଜଗି ନଥାନ୍ତା ତମକୁ? ଇଆଡ଼ୁ ଭଗବାନ ଆଣିକି ଜୁଟେଇଛନ୍ତି, ବଢ଼ିଆ ହେଇଛି। ତମେ ଗୋଟେ କାମ କର, ଦେଖ ଏଠି ଗଛ ଲଗେଇଛୁ, ରୋଡ଼ ଦେଖୁଛ କେତେ ୱାଇଡ୍ ରୋଡ଼ ଦେଇଛୁ, ପୁଣି ସେଥିରେ ପୁଣି ଲୋକ ରାସ୍ତା ଦଉଛନ୍ତି, ମାଟି ରାସ୍ତା, ହଁ ନା ନାଇଁ? ମାଟି ରାସ୍ତା ଦଉଛନ୍ତି ନା ନାଇଁ? ଆଲୋକ ଆଉ ଆମେ ମୋରମ ପକେଇକି ପୁରା ବଢିଆ ସେ ପୁରା ପକ୍କା ରାସ୍ତା କରିକି ଦେଇଛୁ, ପୁଣି ଇଲେକ୍ଟ୍ରିକ ପୋଲ ଦେଇଛୁ, ସୋଲାର ଲାଇଟ୍ ମଧ୍ୟ।
ସତରେ ଏତେ ଦଉଛ?
ଦେଖୁଛୁ, ଦେଖୁନା ଆମ କମ୍ପାନୀ ଏଇଠି, ଦେଖୁନା ଆମ କମ୍ପାନୀ ନା ଏଇଠି ଦେଖ, କମ୍ପାନୀ ନା ଦେଖ, ଆମ ୟୁନିଫର୍ମ ଦେଖ, ଆମେ କ'ଣ ନନ୍ ପ୍ରଫେସନାଲ ଦେଖାଉଛୁ? ଆମେ ଏଥିପାଇଁ ରାଗିଲୁ କାହା ମାନେ ଆମ ଜାଗାଟା ନା ମନ ଇଚ୍ଛା ଲୋକ ପଶି ଯାଉଛନ୍ତି, ବ୍ରୋକର ଫ୍ରୋକର ହେଇଥିବେ, ସେଇଥିପାଇଁ ଆମେ ଟିକେ ପଳେଇ ଆଇଲୁ ଆଉ।
ପିଲେ ଡରିଗଲେ କି ରେ?
ଡରିବୁ?
ନାଇଁ ଦିଦି, ଆମେ କଣ ବାଡେଇଛୁ? ମୋ କଥାଟା ବୁଝିଲେନି, ଆମେ ପୁଣି ତାପରେ କ୍ଷମା ମାଗିଲୁ, ଆପଣଙ୍କୁ ପୁଣି ଚକୋଲେଟ ଦେଲୁ ନା ନାଇଁ? ମୋ କଥାଟା ଆଜ୍ଞା ଆପଣ ବୁଝିପାରିଲେନି, ଆପଣ ମୋ କଥାଟା
ଛାଡ଼ନ୍ତୁ, ଯାହା ତ ହେଇଛି ହେଇଛି, ଆଉ ବଡ ଭାଇ ହିସାବରେ ନା ନା, ଆଉ ସେଇ ଭୁଲ ଆମର ହବନି। ଆମେ ଆଉ ଭବିଷ୍ୟତରେ ନାଇଁ କେତେବେଳେ ବି ଆପଣ ଆଉ ଭାବିବେନି ଆମେ ଗୋଟେ ରୋଲିଆର କି ଗୁଣ୍ଡା ଭଳିଆ। ବଡ ଭାଇ ହିସାବରେ ଯାହା ହେଇଛି
ଆମ ଜାଗା ଉପରେ ଯେହେତୁ ଆମେ ଏତେ ସାରା ଜିନିଷ ସଜାସଜି କରୁଛୁ,
ଜାଗା ପାଇଁ
ସେଥିପାଇଁ ଟିକେ ଆମେ ବୁଝନ୍ତୁ, କଥାଟା ବୁଝନ୍ତୁ।
ସେଇଥିପାଇଁ ପ୍ରୋବ୍ଲେମ ହଉଛି।
ପାଖାପାଖି ସବୁ ଅଛି ଯେ। ଭାଇ, ଟିକେ ଶୁଣିଲେ, ଟିକେ ଶୁଣିଲେ।
ଆଲୋକ।
ହଁ, ଆପଣ ଯାଆନ୍ତୁ ଯାଆନ୍ତୁ। ଆଉ ପିଲେ ସିଏ ଆକ୍ଚୁଆଲି ଆମର ଜାଗା ଫାଗା ଯୋଉ ସବୁ ଅଛି କେମିତି?
ଭାଇ, ସବୁ?
ଜାଗା ପାଖାପାଖି ସ୍କୁଲ, କଲେଜ, ମେଡିକାଲ, ୟୁନିଭର୍ସିଟି, ମୋ ବସ୍ ଷ୍ଟପେଜ, ଚାରିପଟକୁ ରାସ୍ତା।
ଚାରିପଟକୁ?
ଚାରିପଟକୁ ରାସ୍ତା।
ତାହେଲେ ଭଲ ଅଛି ଜାଗା।
କୋଉ ପଟକୁ ରାସ୍ତା ନାହିଁ କହୁନାହାନ୍ତି ଆପଣ? ଆପଣ ଦେଖନ୍ତୁ, ମୁଁ ଭାଇ ଗୋଟେ ଜିନିଷ କହିବା କଥା, ମାନେ ଆମେ ଗୋଟେ ଜାଗାରେ ଯଦି ଜାଗା କିଣୁଛେ, ଆମର କିଛି ନହେଲେ ଚାରିଟା ଜାଗା ହଉଛି ମେନ୍: ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, କଟକ।
ହଁ, ସେଇଆ ତ ସେଇ ଠିକ କଥା, ହଁ।
ଚାରିଟା ଜିନିଷ। ଚାରିପଟକୁ ଯିବାକୁ ଆମ ପାଖରେ ରୋଡ। ଆପଣ ଭାବନ୍ତୁ ନା, ଆମେ ଏଇଠି ପ୍ଲଟଟା କରିଛୁ।
ଚାରିପଟକୁ।
ଚାରିପଟକୁ ରାସ୍ତା, ଆପଣ ଖୋର୍ଦ୍ଧା ଯାଇପାରିବେ, ପୁରୀ ଯାଇପାରିବେ, କଟକ ଯାଇପାରିବେ, ଏପଟେ ଆପଣଙ୍କର ଦେଇକି ଭୁବନେଶ୍ୱର ମଧ୍ୟ ଆସିପାରିବେ। ଆଉ ଏୟାରପୋର୍ଟଟା ବି ଆଜ୍ଞା ଏଠୁ ମାତ୍ର ବହୁତ କମ ବାଟ। ଆଉ ଗୋଟେ ଜିନିଷ ଦେଖିବି, ମାତ୍ର 11 କିଲୋମିଟର, 10ରୁ 11 କିଲୋମିଟର ଭିତରେ।
କେତେ ବାଟ? 11 12 କିଲୋମିଟର?
11 12 ଆଡ଼ିକି ଯାଆନ୍ତୁନି, 10 11 କିଲୋମିଟର ଭିତରେ ଏୟାରପୋର୍ଟ, ରେଲୱେ ଷ୍ଟେସନ ସବୁ ଅଛି।
10? 10 11।
ଏୟାରପୋର୍ଟ 10 11।
ପଚାରିବାକୁ ଦିଅ, ପିଲାର ମନରେ ବହୁତ ସନ୍ଦେହ ଅଛି ଭାଇ, ପଚାରିଲେ ସିନା କଣ ପଚାରିବା କଥା ପଚାରିବା।
ଯେତିକି ୟେଲୋ କଲର ଦେଖୁଛନ୍ତି ସବୁ ଆଜ୍ଞା ଆମରି ପ୍ରୋଜେକ୍ଟ, ଆଉ ସବୁ ଗୁଡାକ ପୁରା କ୍ଲିନ୍ ପ୍ରୋଜେକ୍ଟ। ପାଖରେ ଆପଣଙ୍କର ଆଉ ସବୁଠୁ ବଡ ଜିନିଷ ଗୋଟେ ଓଡ଼ିଶାର ବଡ ପର୍ଯ୍ୟଟନ ସ୍ଥଳୀ ଧଉଳି।
ଭାଇ। ଧଉଳି କୋଉଠି ଅଛି?
ଧଉଳି ଶାନ୍ତିସ୍ତୂପ। ଆସନ୍ତୁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏ ପଛପଟେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ମିଛ ଲାଗୁଛି, ଏଇଠି ଦେଖନ୍ତୁ।
ଦେଖରେ ପିଲେ, ଧଉଳି।
ଧଉଳି ଆପଣଙ୍କର ରହିଲା, ଏପଟେ ରହିଲା ଆପଣଙ୍କର ଜଗନ୍ନାଥ ମନ୍ଦିର। ଆପଣମାନେ ଯୋଉ ଜଗନ୍ନାଥ ମନ୍ଦିର ପୂର୍ବରୁ ସେଇ କଥା ପା କହୁଛି ଆପଣ ଠାକୁର।
ଏଇଠି ବା ଆମେ ଆସିଥିଲୁ ମୁଣ୍ଡିଆ ମାରିବାକୁ।
ଧଉଳି ଏଠୁ କେତେ ବାଟ ହବ କି?
ଧଉଳି ଏଠୁ ମାତ୍ର 6.5 କିଲୋମିଟର ଭିତରେ ହବ, 6ରୁ 6.5 କିଲୋମିଟର ଭିତରେ। ଯିବା ପାଇଁ ରାସ୍ତା ପୁରା ପାଖରେ, ପୁରା ବି ରାସ୍ତା ପାଖରେ। ଆପଣ ଯୋଉ ରାସ୍ତାରୁ ଆପଣ ଦେଖନ୍ତୁ, ଏଇଠି ଆମର ଗାଡି ଥୁଆ ହେଇଛି। ଏଇ ସିଧା ଗଲେ ଆମର ଗୋଟେ ଗେଟ୍ ହେଇଠି ଲାଗିଛି ଭାଇ। ସେ ଗେଟ୍ ଆଡୁ ଆମେ ବାସ୍, ସେଇ ଗେଟ୍ ରୁ ଲେଫ୍ଟ କଟିଗଲେ ଆମର ଦେଖନ୍ତୁ ପୁରା ସିଧା ରହିକି ରାସ୍ତାଟା ଲାଗିଛି ସେଇ ରୋଡରେ।
ସେପଟେ ଆସିଲୁ ବା ଆମେ। ସେଇ ଯୋଉ ରାସ୍ତାଟା।
ବାସ୍ ବାସ୍, ସେଇ ରାସ୍ତା, ସେଇ ଯୋଉ ରାସ୍ତାଟା କାମ ସେଇଟା ସବୁ, ସେଇଟା ଗୋଟେ ବଡ ୱାଇଡ ରୋଡ ହଉଛି। ଡାଇରେକ୍ଟ ଆପଣ ଯାଇକି ବାହାରିବେ ଧଉଳି ଦେଇକି ସାମନ୍ତରାପୁରରେ। ଆପଣଙ୍କ ଇଚ୍ଛା ହେଲା ଆପଣ ଧଉଳିରେ ବାହାରିବେ, ନହେଲେ ନାହିଁ ସାମନ୍ତରାପୁରରେ ବାହାରିବେ। ସାମନ୍ତରାପୁର ଦେଇକି
ଭାଇ, ସବୁ ଅଛି ଯେ କନେକ୍ଟେଡ ଆଉ କଣ ଅଛି?
କନେକ୍ଟିଭିଟି କୋଉଠି ଫିଟିଛି?
ଆଉ କନେକ୍ଟିଭିଟି
ପୁରୀ ଏନେ ଯିବ, ଚାଲିକି ଯିବ ଏପଟେ।
ମାତ୍ର 4 କିଲୋମିଟର। ଆମେ ଏଇଠି ଚାଲିକି ବୁଲିଗଲେଣି। ଆମେ ଚାଲିକି 1 କିଲୋମିଟର, 1.5 କିଲୋମିଟର।
ମିଛ।
ମିଛ କଥା ଆପଣଙ୍କୁ ଲାଗୁଛି ଆଜ୍ଞା? ଏଇଠି ଦେଖନ୍ତୁ, ଏଇଠୁ ଆଜ୍ଞା ଆପଣଙ୍କ ଆଖି ଆଗରେ ଦେଖନ୍ତୁ ଆଜ୍ଞା, ବ୍ରିଜ ଟା ଏଇଠି ଦେଖନ୍ତୁ। ସେଇ ବ୍ରିଜ ଡେଇଁଲେ ସେପଟକୁ ଗଲା ମାନେ ଆପଣଙ୍କର ରହିଗଲା ହଉଛି ଯିବା ପାଇଁ ପିପିଲି ଆଉ ପୁରୀ ରାସ୍ତାକୁ ମାତ୍ର 4ରୁ 4.5 କିଲୋମିଟର ଭିତରେ, ଆଉ ଅଧିକ ବାଟ ନାହିଁ, ମାତ୍ର 4।
ଭାଇ, ସବୁ ହେଲା ଯେ ଏଇଠି ଆମେ ପ୍ଲଟ ନବୁ ମନେକର, ସେ ପିଲା ଦିଟାକ ଏବେ +2 ପାସ୍ କରିଛନ୍ତି, ସେ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ପଢିବା ପାଇଁ କଲେଜ ଅଛି ଏଇଠି?
କଲେଜ ନାହିଁ।
ଭାଇ, ଇଞ୍ଜିନିୟରିଂ ଛାଡି ଦିଅ, ଇଞ୍ଜିନିୟର ତଳକୁ ଆସିବ ଅଙ୍ଗନବାଡି, ଅଙ୍ଗନବାଡିରୁ ଚାଲି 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 ଖପେଇ ଠପେଇ ଧରିକି ବଡ ପର୍ଯ୍ୟନ୍ତ ସବୁ ଅସୁବିଧା ଅଛି।
ସ୍କୁଲ କୋଉ କୋଉ ସ୍କୁଲ ଅଛି କହିଲ ଦେଖି?
କହୁଛି, ଆମର ସବୁଠୁ ଗୋଟେ ଭଲ ଜିନିଷ ଅଛି ଯୋଉଠି ଆପଣ ସବୁ ପାଇବେ। ଇଞ୍ଜିନିୟରିଂ ପାଇବେ, ମ୍ୟାନେଜମେଣ୍ଟ ପାଇବେ, ଲ ପାଇବେ, ମେଡିକାଲ ପାଇବେ, ସବୁ ପାଇବେ।
ଏଠି କଣ ଅଛି?
ଆଜ୍ଞା, ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି, ଇଣ୍ଟରନ୍ୟାସନାଲ ଜାଭିୟର ୟୁନିଭର୍ସିଟି ଆଜ୍ଞା, ପୁରା ସିଧା ଆଜ୍ଞା, ପଛକୁ ବୁଲି।
ଆରେ ହଁ ଭାଇ, ଏଠି ଜାଭିୟର ଦେଖାଯାଉଛି।
ଜାଭିୟର ୟୁନିଭର୍ସିଟି ଆଜ୍ଞା, ମିଛ ଜମା କହିବୁନି ଆଜ୍ଞା। ଜାଭିୟର ଆଜ୍ଞା, ହୋ ଆପଣ
ଏ ପିଲାର ଟିକେ ରୁହ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଦିଦି ଶୁଣନ୍ତୁ, ଆପଣଙ୍କର ଜାଭିୟର ୟୁନିଭର୍ସିଟି ପଛପଟକୁ ଲାଗିକି ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ। ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ପାଖରେ ପୁଣି ଏତେ ବଡ ଇଣ୍ଡଷ୍ଟ୍ରି ଏରିଆର ଗୋଟେ ଏଇ ଜାଗାରେ ସାଙ୍କସନ ହେଇଛି, ଯୋଉଠିକି ଆପଣଙ୍କୁ ଇଡକୋ ନେଇକି ଜାଗା ଇଣ୍ଡଷ୍ଟ୍ରି ଏରିଆରେ ଗ୍ରୋଥ କରୁଛି। ଆଉ ପ୍ଲସ୍ ଏପଟେ ରହିଲା ସେଣ୍ଟ ଜାଭିୟର ହାଇସ୍କୁଲ।
ବାସ୍, ଏଇ ଝିଅଟି ଦେଖିଛି, ଏଇ ଝିଅଟି।
ଆପଣ ନିଜେ ଦେଖନ୍ତୁ, ସ୍କୁଲ ରହିଲା, କଲେଜ ରହିଲା, ମେଡିକାଲ ରହିଲା, ୟୁନିଭର୍ସିଟି ରହିଲା। ଆଉ ହେଇ ଯୋଉ ଛକ, ସେଇ ଯୋଉ ଛକ ଦେଇ ଦେଖିଲେ, ସେ ଛକଟା ପୁଣି ମୋ ବସ୍ ଷ୍ଟପେଜ, ଏସି ନନ୍ ଏସି ଦିଟା।
ଆଉ ରୋଡ ତ ଆସିଥିବ, ରୋଡ ଆସିଥିବ, ଦେଖିଛ।
ଆରେ ଭାଇ, ଟିକେ ରହିଲ। ହଁ, ସବୁ ଠିକ ଲାଗୁଛି ଯେ ତୁମେ ଭୁବନେଶ୍ୱର ତ ଜାଣିଛ, ଭୁବନେଶ୍ୱର ତ ଭାଇ ଡକୁମେଣ୍ଟ କେତେ ଫ୍ରଡ ଜାଣିଛ?
ଆହୁରି ଜାଗାରେ ଡାଉଟ। ଖରା ହଉଛି ଭାଇ, ଖରା ହଉଛି, କେତେ କଷ୍ଟରେ ଆମେ ଆପଣଙ୍କୁ ଆସିକି ବୁଝଉଛୁ ଏଇ ଜିନିଷରେ। ଆପଣ ଆପରେ ବି ଆହୁରି ଆମ ଉପରେ ଆମ
ହଉ, କହିଦେ ରେ, କହିଦିଅ, କହିଦିଅ।
ହଁ ଭାଇ, କୁହ।
ଆମେ ହଉଛି ତ ନିଜେ କିଣିପାରୁନୁ, ଘରେ ଯାଇକି କହିବା। ଯଦି ଡକୁମେଣ୍ଟ ଭୁଲ ବାହାରିଥିବ, ଆଉ ଆମ ଘରେ ରାଜ୍ୟରେ ମାନେ ରହିପାରିବୁ।
ନାଇଁ, ଶୁଣନ୍ତୁ ଦିଦି, ଆପଣ କହୁଛନ୍ତି ଗୋଟେ ଜିନିଷ, ମନା କରୁନି, ଭୁବନେଶ୍ୱରରେ ହଉଛି 70%, 99% ହଉଛି, କିନ୍ତୁ ଆଜ୍ଞା ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ। ଆପଣ ଭୁବନେଶ୍ୱରରେ ଯେତେ ବଡ ଆଡଭୋକେଟ ହଉ କି କଟକ ଯୁଆଡେ ୱାର୍ଲଡରେ ଯେତେ ବଡ ଆଡଭୋକେଟ ହୁଅନ୍ତୁ, ଆପଣ ଆଣିକି ଆସନ୍ତୁ। ଯଦି ସିଙ୍ଗିଲ ଗୋଟେ ଜାଗା ଉପରେ ଆମର ଡାଉଟ ଆପଣଙ୍କର ପଳେଇ ଆସିବ କି ସିଙ୍ଗିଲ ଜାଗା ଉପରେ ସେ ଯଦି ଲିଟିଗେସନ ବାହାର କରିଦେଲେ, ତାହେଲେ ଆଜ୍ଞା ଆମେ ମାନିଯିବୁ, ଖାସ କରି ଡକୁମେଣ୍ଟ ପାର୍ଟରେ। ଆଉ ଯୋଉ ଜାଗା ଦେଖିବେ
ମାନିଗଲେ କଣ, ଆମ ପଇସା ତମକୁ ଦେଇଦେବୁ, ପଇସା ପଳେଇବ।
ପଇସା ଆଜ୍ଞା ନାଇଁ ଜମା, ଆମେ ଆଗ ଟଙ୍କାଟେ ନବୁ ନାହିଁ। ଆପଣ କେବଳ ଜାଗା ଦେଖିବେ।
ଫ୍ରିରେ ଜାଗା ଦେଇଦେବେ।
ଜାଗା ଦେଖିବେ ଆଜ୍ଞା, ମୋ କଥାଟା ବୁଝନ୍ତୁ, ଆପଣ ନ ଶୁଣୁଛନ୍ତି ଖାଲି ଆପଣ
ଝିଅ ଟିକେ ଶୁଣେ ଟିକେ time।
ଟିକେ ରୁହ ଟିକେ।
ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ଆପଣ ଫାଷ୍ଟ ଆସିଲେ ଅଫିସଟା ଆଜ୍ଞା ଆମର କଳ୍ପନା ଡିଷ୍ଟ୍ରିକ୍ଟ କୋର୍ଟ ବ୍ୟାକ୍ ସାଇଡ୍ରେ, ଯୋଉ ନୂଆ ଜୁଡିଓ ସୋରୁମ୍ ଏବେ ହେଇଛି ରବି ଟକିସ୍ ଗଲାବେଳକୁ, ତା ପଛପଟେ। ଆମ ପିଲା ଆପଣଙ୍କୁ ଆଜ୍ଞା ଡିଟେଲ୍ସ ପୁରା କ୍ଲିୟର କରିକି, ଜାଗା ଆଜ୍ଞା ଆମ ନିଜ ନାଁରେ ଅଛି, ଆମେ କାହାଠୁ ପାୱାର ଅଫ ଆଟର୍ନି ନାହିଁ, ସେଲ୍ ଏଗ୍ରିମେଣ୍ଟ ନାହିଁ, ଏସବୁ ଜିନିଷରେ ଆମେ ଜାଗା ବିକୁ।
ସବୁ ଜାଗା ଆପଣଙ୍କ ନିଜ ନାଁରେ?
ଆମ ନିଜ ନାଁରେ। ଆଉ ଯୋଉ କଷ୍ଟମର ମାନେ ବି କିଣିଛନ୍ତି, ଆମଠୁ ଡାଇରେକ୍ଟ କିଣିଛନ୍ତି, ଆଉ ମଝିରେ ଥାର୍ଡ ପାର୍ଟି ନାହାନ୍ତି କି ବ୍ରୋକର।
ଷ୍ଟାମ୍ପ ବାଡିଆ ଜାଗା।
ଷ୍ଟାମ୍ପ ବାଡିଆ। ଏଇଠି ଦେଖନ୍ତୁ ଆଜ୍ଞା, ଲେଖା ହେଇଛି, ଏଇଠି ଜଣେ ମ୍ୟାଡାମଙ୍କ ନାଁ ଲେଖା ହେଇଛି ପ୍ରୀତିସ୍ମିତା ପାଣିଗ୍ରାହୀ। ଆପଣ ଜାଣିପାରୁଥିବେ ପ୍ରୀତିସ୍ମିତା ପାଣିଗ୍ରାହୀ 1700 ସ୍କୋୟାର ଫୁଟ ନେଇଥିଲେ ଆମ କଷ୍ଟମର ଆଜ୍ଞା। କଷ୍ଟମର ଆଜ୍ଞା, ହଁ, କଥା କରେଇଦେବୁ ଆଜ୍ଞା। ଯୋଉ ପ୍ଲଟ ଆପଣ କହିବେ, ସେ ପ୍ଲଟର କଷ୍ଟମର ସହିତ ଆପଣ
ସେଇଟା ନୁହଁ, ଯଦି ମୁଁ କହିବି ଏଇ ପ୍ଲଟର?
ଯେକୌଣସି ପ୍ଲଟ ବା କହିଲି, ପ୍ରୋଜେକ୍ଟ ଭିତରେ 5000 ଲୋକ, 5000 ଲୋକ ଭିତରେ 5000 ଲୋକ ଯାକ ସହିତ କଥା କରେଇଦେବୁ ଆଜ୍ଞା।
ଯୋଉ ଲୋକ?
5000।
ବାବା, ଯୋଉ ଲୋକ କହିବ ବାବା, ସେ ଲୋକ ହାତରେ ଆମେ କଥା କହିବୁ।
କେମିତି ଆମେ ତମକୁ ବିଲିଭ କରିବୁ କୁହ? କେମିତି?
ଆଜ୍ଞା, ମୁଁ ବା କହିଲି ଆପଣଙ୍କୁ କଷ୍ଟମର ସହିତ କଥା କରେଇଦେବି, ପଇସା ଆଗ ଟଙ୍କାଟା ନେବି ନାହିଁ।
ତମର କିଛି ଚ୍ୟାନେଲ ଫ୍ୟାନେଲ ଅଛି କିଛି ଅଛି?
ସବୁ ଆଜ୍ଞା ଅଛି ଆମର।
କୋଉଠୁ?
କମ୍ପାନୀ ରେଜିଷ୍ଟର୍ଡ କମ୍ପାନୀ, CIN number ମଧ୍ୟ ଆଜ୍ଞା ଆମର ଅଛି। ଅଫିସ ଆଜ୍ଞା ଆପଣ ଦେଖିବେ, ପୁରା A to Z document ସହିତ ଆମେ ସେଟଅପ୍ କରିକି ରଖିଛୁ। ଆପଣ ଯିବେ, ଡକୁମେଣ୍ଟରେ କିଛି ପ୍ରୋବ୍ଲେମ ହେବନି। ଆଉ ପ୍ରପର ଆମେ ମାନେ ହିଁ ଅଫିସରେ ଥିବୁ। ଆପଣ ଗଲେ ଆମେ ମାନେ ହିଁ ଆପଣଙ୍କ ସହିତ ଲାଷ୍ଟ ପର୍ଯ୍ୟନ୍ତ ଡିଲ୍ କରିବୁ। ପଇସା ସବୁ କମ୍ପାନୀ ବାଲା ଆଗୁଆ ନେଇଯାଆନ୍ତି, କିନ୍ତୁ ଆମେ ଆଗୁଆ ପଇସା ନେବୁନି। ହଁ, ସବୁ ଆମେ କରିକି ଦେବୁ।
ଆଲୋ ମା, ତିନି ଲେୟର ପଥର ବସଉଛି ପୁରା।
ରାସ୍ତା Position ଆଗ ଆଜ୍ଞା, ରେଜିଷ୍ଟ୍ରେସନ ବିଫୋର ପୋଜିସନ, ତାପରେ ଯାଇକି ରେଜିଷ୍ଟ୍ରେସନ ଜାଗା।
Position, position.
ପୋଜିସନରେ ପୁରା ଅମିନ ଆସିକି ମାପିବ ତ ଜାଗାକୁ?
ଏ ଟୁ ଜେଡ୍ ଆଜ୍ଞା, ଆପଣ ଯେମିତି କମ୍ଫର୍ଟେବଲ। ଆପଣ ଗୋଟେ ଅମିନ କାହିଁକି, 100 ଅମିନ ଆଣୁନାହାନ୍ତି।
ଟିକେ ରହିଲ ଭାଇ, ଶୁଣିଲ, ଏ ଟିକେ ରହ। ଆଚ୍ଛା ଭାଇ, ସବୁ ତ ଠିକ ଯେ, ତମେ ଯୋଉ ପ୍ଲଟ ଦେଖଉଛ ସବୁ ଭଲ ଲାଗୁଛି, ଡକୁମେଣ୍ଟ କହୁଛ ଭୁଲ ନାହିଁ, ଆମେ ବି ଚେକ୍ କଲେ ବାହାରିବ, ଆମେ ଜାଣିଦେବୁ। ପଇସା ତାହେଲେ କେତେ ଟଙ୍କା ହେଇଥିବ? ଯାହେଲେ 30-40 ଲକ୍ଷ ଟଙ୍କା ହେଇଥିବ।
ହେଁ? ଆପଣ ଭାବୁଛନ୍ତି କଣ ଆମେ ଦେଖଉଛୁ ବୋଲି, କ୍ଲିନ ଜାଗା ଦଉଛୁ ବୋଲି ଠକି ଅଧିକ ପଇସା ନେଇଛୁ? ଜମା ଆଜ୍ଞା।
ଆରେ ଏତେ ସବୁ ଅଛି, ପାଖାପାଖି ସ୍କୁଲ କଲେଜ ଅଛି ମାନେ ତ ରେଟ୍ ଯେମିତି ହେଲେ ଅଧିକା।
ସ୍କୁଲ ଅଛି, କଲେଜ ଅଛି, ସବୁ ଅଛି, ଆମେ ବୁଝୁଛୁ।
ସବୁ ଅଛି, rate କେତେ?
ମୁଁ ଯଦି ରେଟ୍ ଆପଣଙ୍କୁ କହିବି, ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ।
କେତେ ଟଙ୍କା?
9ରୁ 10 ଲକ୍ଷ ଟଙ୍କା।
ଭାଇ, କଣ କହିଲେ?
9ରୁ 10?
କଣ କହିଲେ?
ମାନେ ମୁଁ କିଛି ବୁଝିପାରୁନି। ନାଇଁ।
ପବନ ମାରୁଛନ୍ତି।
ଆପଣ ଯଦି ନ ଶୁଣିବେ ଆଜ୍ଞା, ମୁଁ କାହାକୁ କହିବି? ଆପଣ ଆଗ ଶୁଣନ୍ତୁ। ମୁଁ ତ କହୁଛି ଆଜ୍ଞା, ଆପଣଙ୍କୁ କେବଳ କହିଦଉନି 9-10 ଲକ୍ଷ କଥାରେ। ଆପଣ 100 କଷ୍ଟମର ଆଣିକି ଠିଆ କରନ୍ତୁ, ମୁଁ ଯଦି 9ରୁ 10 ଲକ୍ଷ ଟଙ୍କା ଭିତରେ ଆପଣଙ୍କୁ ଜାଗା ଦେଇଥିଲି।
9-10 ଲକ୍ଷରେ ସବୁ ଦବ ପ୍ଲଟ?
ଡାଉନ ପେମେଣ୍ଟ ନୁହଁ, ପୁରା ଫୁଲ ପେମେଣ୍ଟ। 9ରୁ 10 ଲକ୍ଷ 9ରୁ 10 ଲକ୍ଷ ଟଙ୍କା ଭିତରେ ଜାଗା ରାସ୍ତା, ବାଉଣ୍ଡ୍ରି ଯେମିତି ଆପଣ ପୁରା ପ୍ରପର।
9-10 ଲକ୍ଷ ଟଙ୍କାର ଜାଗା। ଏମିତି ରାସ୍ତା କରିବ? ଏମିତି ନାଁ ଲେଖିବ?
ଏଇଠି ଯେମିତି ପୋଲ ଇଲେକ୍ଟ୍ରିକ ପୋଲ ପଡିବ ଆଜ୍ଞା, ଗଛ ଲାଗିବ ଆଜ୍ଞା, gate ଲାଗିବ ଆଜ୍ଞା, ରାସ୍ତା ରହିବ ଆଜ୍ଞା, ମୋରମ ପଡିବ ଆଜ୍ଞା, ପୁରା ପ୍ରପର ଫିନିସିଂ ବାଉଣ୍ଡ୍ରି ହବ ଆଜ୍ଞା।
ଏଇ ଇଲେକ୍ଟ୍ରିକ ପୋଲ ପଡିବ? ନାଁ ଲେଖା ହବ?
ଏମିତି ପୁରା କଷ୍ଟମରଙ୍କ ନାଁ ଲେଖା ହବ ଆଜ୍ଞା। ଏଇଠି ଦେଖନ୍ତୁ, ଲେଖା ହେଇଛି ବଡ ବଡ ଅକ୍ଷରରେ ଈଶ୍ୱର ସେଠୀ, ପ୍ଲଟ ନମ୍ବର 834, ଏରିଆ ନେଇଛନ୍ତି 1600।
ସେମିତି କରିବ?
ପୁରା ଏକ୍ଜାକ୍ଟ ସେମ୍ ଟୁ ସେମ୍ କରିକି ଦେବ ଆଜ୍ଞା।
ଟିକେ ରହିଲ। ଏ ଆସିଲ, ଶୁଣିଲ ତମେ ଭାଇ, ଟିକେ ରହ। ଆରେ ପ୍ଲଟ ତ ଦେଖୁଛେ, ପ୍ଲଟ ତ ଭଲ ଅଛି।
ପାଖାପାଖି।
ସବୁ ଅଛି। 9-10 ଲକ୍ଷ ଟଙ୍କାରେ ବି ପ୍ଲଟ ଅଛି। 9-10 ଲକ୍ଷରେ ଭୁବନେଶ୍ୱରରେ କୋଉଠି ଗଲେ ପ୍ଲଟ ଅଛି ଆଉ?
ତାପରେ ଡକୁମେଣ୍ଟ ପାର୍ଟ ବି ସବୁ କହୁଛନ୍ତି।
ଡକୁମେଣ୍ଟ ଠିକ ଅଛି। ଆମେ ଘରେ କଥା ହେବା ଯାଇକି, ହେଲା?
ଆଉ ତାଙ୍କ ତ channel
ଘରେ କଥା ହେଲେ ମୁଁ ଭାଇ ଗୋଟେ ରଖିଦେବାଟା ରଖିଦେବି, ତମେ ତମ ଘରେ
ରଖିବ, ଆମେ ବି ଯାଇଛୁ ଘରେ କଥା ହେଇକି।
ତମ ଘରେ କଥା ହେଇକି ତମେ ତ ସବୁ ଇନକମ କରୁଛ, ରଖ ମିଶେଇ
ତମେ ଆମଠୁ ବଡ ହେଲା, ତମେ ଆମ ଘରେ ଟିକେ ବୁଝେଇ ତମେ ତ ପୁରା ଘରେ ଟିକେ ବୁଝେଇ ଦେଇକି।
ବେଶ ବଢିଆ ପ୍ଲଟ। ବଢିଆ ଭାଇ, ବଢିଆ ଅଛି ପ୍ଲଟ, ପ୍ଲଟ ଭଲ ସବୁ ଭଲ ଯେ।
Deal done କରିବା? Deal done ତ?
ସେ ବାଡେଇଲେ ସେ ଭାଇ ଆଇଲା।
ଭାଇ, ଭାଇ, କ୍ଷମା ମାଗିଦବା ଭାଇ, କ୍ଷମା। ଆଉ ଥରେ, ଆଉ ଥରେ।
ସେଇଟା ଆଉ ଧରିଲେ ହବ କଥା ନା। ଯାହା ହେଇଯାଇଛି ହେଇଯାଇଛି।
ଆମେ ବାଡେଇ ହେଁ?
ଇଏ ତ ଟିକେ କମେଡିଆନ।
ନା ହୋ, ନା, ନା, ନା। ଓହୋ ପିଲେ, ମୁଁ କହୁଛି ସମସ୍ତଙ୍କର ସେମିତି।
ସିଏ ଆଜ୍ଞା ସିଏ ଆଜ୍ଞା ସିଏ ଆଜ୍ଞା ବାପା ବୟସର ଲୋକ ହେଲେଣି, ଆଉ କମେଡି କରିବେନି କିନ୍ତୁ ହବ?
ଚାଲନ୍ତୁ, ଶୁଣନ୍ତୁ, ଚାଲନ୍ତୁ, କୋଉଠି କଣ ଅଫିସ ଟା କୋଉଠି?
ଅଫିସ ଆଜ୍ଞା ବା କହିଲି ଆପଣଙ୍କର, ଆସୁନାହାନ୍ତି, ଆମେ ଡାଇରେକ୍ଟ ଅଫିସକୁ ଯିବା ଏବେ।
ଅଫିସ ଯିବା? ଏ ଆସ, ଦେଖା ହେଇଯିବ।
ଶୁଣନ୍ତୁ, ଶୁଣନ୍ତୁ।
ଆମ ଗାଡି ତ ନାହିଁ, ଯିବୁ।
ଆମ କାର ଅଛି ଆଜ୍ଞା।
ଆମ ଗାଡି ଅଛି।
ଆମ କାର ଆପଣଙ୍କୁ ଆଣିବ, ଆମ କାର ନେଇକି ପୁଣି ଛାଡିବ।
କିଛି
କିଛି ଚାର୍ଜେସ୍ ଆମ ଗାଡିରେ ଦବ ତ ଗୋଟେ ହୁଇସିଲ ଖାଲି ମାରି ଗାଡି ଆସିବ, ଦେଖିବ।
ତାର କିଛି ଚାର୍ଜେସ୍?
ଆରେ ହଁ, ଏଇନା ଆସିବ, ଏଠି ଶୁଣୁନାହାନ୍ତି, ଇଏ ଗଲା ବେଳକୁ ଆସିବ ଗାଡି।
ଆସିବ ଗାଡି, ହେଲା।
ଇଏ ସିଏ ତମେ ଟିକେ ଆଲୋକ ପଛେଇକି ରହ, ତମେ ଏଇଟା ଆଗକୁ ଆସନି।
ଇଏ ଏଇଠୁ ମତେ ଅଫିସ ନେଇ ଛାଡ଼ିଦବ?
ଅଫିସ ଆଜ୍ଞା, ଆମରି କାର ନବା, ଆମରି କାର ଆଣିକି ଛାଡିବ, ଚାର୍ଜେସ୍ ନାହିଁ, ଜିରୋ।
ଭାଇ, ପ୍ଲଟ ବଢିଆ ଅଛି, ସବୁ ବଢିଆ, ଚାଲ ଯିବା।
ଜିରୋ। କେତେଟା plot? କେତେଟା plot?
ଶୁଣ।
ଗୋଟେ ସେକେଣ୍ଡ।
ମୁଁ ତ ଗୋଟେ ନେବି ଯେମିତି ହେଲେ।
ରେଟ୍ ଯେତିକି ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିବି, ଭୁବନେଶ୍ୱର ଭିତରେ ସେମ୍ ଏଇ ଡେଭଲପମେଣ୍ଟ ଏରିଆରେ ଆଉ ଏତିକି ଫ୍ୟାସିଲିଟି ସହିତ ଏତେ କ୍ଲିନ୍ ପ୍ରପର୍ଟି ଯଦି ଆମଠୁ କିଏ
Negotiation ଅଛି।
ଆରେ ଏତେ କମ ଆହୁରି ପୁଣି ନେଗୋସିଏବଲ କରୁଛ।
ଆପଣଙ୍କୁ କମ ନାଇଁ ଆଜ୍ଞା, ହବ, ତାପରେ ବି ହବ।
ଅଫିସରେ ହବ ତ?
5-10 ଯାହା କରିବା, 5-10 ଯାହା କରିବା ଆପଣ।
ହଁ, ଠିକ ଅଛି। ଭାଇ,
କରିବାନି କାହାର।
ଆଉ ଟିକେ ଅଧିକ କର, ସେ ଯାହା ହେଇଛି।
ଏ, ଭାଇ, late ଭାଇ, ଲେଟ୍ ହେଲାଣି, ଚାଲ ଯିବା ଚାଲ।
ନା, ବାଡେଇছে ମାନେ ଭାଇଙ୍କ ପାଇଁ 7 ଟଙ୍କା କରିବା, 7 ଟଙ୍କା। ଯିବା। ଇଏ ଯିବା ପୂର୍ବରୁ ଖାଲି ଆପଣ ତ ଏକୁଟିଆ ନେଇଗଲେ ହବନି, ଅଧ ଲୋକମାନେ ଅଛନ୍ତି। ଆପଣ ଯେହେତୁ ଆମେ ତ ଜାଣିଲେ ସବୁ ଜିନିଷ, ଆମକୁ ଆମେ ଚୋର ଠକ ଲାଗିଲୁ କି ଆଜ୍ଞା?
ନା, ଠିକ ଯେ।
ଆପଣ ନିଜେ କୁହନ୍ତୁ।
ଫାଷ୍ଟ ଫାଷ୍ଟ ଟିକେ
ନାଇଁ ଆଜ୍ଞା, ଆପଣ ଏବେ କ୍ଲିୟର ନା ନାଇଁ?
ହଁ, ଏବେ ପୁରା
ଆପଣ ନିଜେ କୁହନ୍ତୁ ଆଜ୍ଞା, ଆପଣ ନିଜେ କୁହନ୍ତୁ।
ପୁରା ବର୍ତ୍ତମାନ ଡନ୍।
ଆମେ ଆସିଥିଲୁ ଭିଡିଓ ପାଇଁ, କିନ୍ତୁ ଦେଖିଲୁ ଜାଗା ବଢିଆ ହେଇଛି। ଜାଗା ତ ଆମେ ଗୋଟେ ବି ନେଇଯିବୁ। ମୁଁ ଗୋଟେ ନେବି, ଏମାନେ ତ ସମସ୍ତେ ନେବେ ଗୋଟେ ଗୋଟେ। ଆପଣ ମାନେ ଆଉ ଲେଟ୍ କରନ୍ତୁନି, ଭାଇ ଅଛନ୍ତି, ସେ ଭାଇ ବି ଅଛନ୍ତି, ଟେନସନ ନିଅନ୍ତୁ।
ତଳେ ମଧ୍ୟ ନମ୍ବର ଅଛି, କଲ୍ କରନ୍ତୁ। ଆଉ ଅଫିସ ଆଡ୍ରେସ ଏମାନଙ୍କୁ ହେଇଠି ନେଇକି ଯାଉଛି, ଆଙ୍କୁ ନେଇକି ଯିବା ଭିତରେ ଆପଣ ଆସିକି ପହଞ୍ଚନ୍ତୁ। ଆପଣଙ୍କ ରିଲେଟିଭ କିଏ ଅଛନ୍ତି, ତଳେ ସେୟାର ବଟନ ଗୋଟେ ଅଛି ଆମର।
ସେୟାର କରନ୍ତୁ। ଭଲ ଜାଗା।
ସେୟାର କରିବେ ସମସ୍ତଙ୍କୁ। ବର୍ତ୍ତମାନ ଯିବା।
କରିବେ, ସବସ୍କ୍ରାଇବ ବି କରିବେ। ରୁହ।
ଯାହା ହଉ, ମାନେ ଦିଦି ହେରିକା ମନ ଖୁସି କରିଦେଲେ।
ଲାଇକ୍ ନିଶ୍ଚୟ କରିବେ।
ମାର୍କେଟିଂ କରେଇଦେଲେ। ବର୍ତ୍ତମାନ ଟେନସନ ମାନେ ଆସନ୍ତୁ, ଅଫିସ ଟିକେ ଯିବା। ଯିବା ତାହେଲେ? ଆସନ୍ତୁ। ଜୟ ଜଗନ୍ନାଥ।
ଅନ୍ କର।
କାଇଁ ଦେଇଛ?